ବାଲିଅନ୍ତା ହତ୍ୟା ଘଟଣାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। କ୍ରାଇମ୍ ସ୍ପଟରେ ପୋଲିସ ଡିଜିଙ୍କ ସହିତ ଭୁବନେଶ୍ୱର ଡିସିପି। ତଦନ୍ତ ପରେ ହେବ କଠୋର ଆକ୍ସନ ବୋଲି ଡିସିପି କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ରେଡ୍ ଜାରି। ଭିଡିଓ ଫୁଟେଜ ଆଧାରରେ ଚାଲିଛି ଛାନଭିନ୍। ଅଭିଯୋଗକାରୀ ଯୁବତୀଙ୍କର କରାଯିବ ବୟାନ ରେକର୍ଡ। ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେଣୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିସହିତ ଏ ଘଟଣାରେ ଏପର୍ଯ୍ୟନ୍ତ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କର ଅଭିଯୋଗ ଅନୁସାରେ ଗୋଟିଏ ଦୁଷ୍କର୍ମ ରହସ୍ୟ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ଏଥିସହିତ ଏ ଘଟଣାରେ ଏପର୍ଯ୍ୟନ୍ତ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କର ଅଭିଯୋଗ ଅନୁସାରେ ଗୋଟିଏ ଦୁଷ୍କର୍ମ ଉଦ୍ୟମ କରାଯାଉଥିବା ବେଳେ ଏବଂ ଅନ୍ୟପଟେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ହତ୍ୟା ମାମଲା ରୁଜୁ କରିଛନ୍ତି। ଦୁଇଟି ପୃଥକ ପୃଥକ ମାମଲାକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ବାଲିଅନ୍ତା ହତ୍ୟାରେ ଅଭିଯୋଗକାରିଣୀଙ୍କ ସାଂଘାତିକ ବୟାନ। କହିଛନ୍ତି, ରାସ୍ତା ଉପରେ ଡ୍ରେସ୍ ଚିରିବା ସହିତ ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ ସୌମ୍ୟରଞ୍ଜନ। ମୁଣ୍ଡ ଖଣ୍ଡିଆ ହୋଇ ଫୁଲିଯାଇଛି। ରାସ୍ତା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ସୌମ୍ୟରଞ୍ଜନ। ଭୟରେ ସେ ଡରି ଯାଇଥିଲେ, ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ଯେଉଁମାନଙ୍କ ପାଇଁ ସେ ବଞ୍ଚିଛନ୍ତି ସେମାନଙ୍କୁ ଗିରଫ କରାଯିବା ଭୁଲ। ସ୍ଥାନୀୟ ଲୋକଙ୍କ ପାଇଁ ଆଜି ମୁଁ ବଞ୍ଚି ଯାଇଛି ବୋଲି କହିଛନ୍ତି। ତାଙ୍କୁ ଅସଦାଚରଣ କରିଥିଲେ ଦୁଇ ଯୁବକ। ଆଗରୁ ସେ ସେମାନଙ୍କୁ କେବେ କେଉଁଠି ଦେଖିନଥିଲେ। ସେ ତାଙ୍କ ସାଙ୍ଗ ସ୍କୁଟରରେ ମାଉସୀ ଘରକୁ ଯାଇଥିଲେ। ବାଟରେ ସେମାନେ ପ୍ରଥମେ କିଛି କହିଥିଲେ ଏବଂ ପରେ ପଛକୁ ଫେରି ଗାଡ଼ିକୁ ଧକ୍କା ଦେଇ ଅସଦାଚରଣ କରିଥିଲେ। ଅଭିଯୋଗକାରିଣୀଙ୍କ ସାଙ୍ଗରେ ତାଙ୍କର ବଡ଼ ବୟାନ ରଖିଛନ୍ତି ତାଙ୍କ ସାଙ୍ଗ। ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ। ସାଇଡ୍ ମାରିବା ପରେ ସ୍କୁଟି ସହିତ ଧକ୍କା ହୋଇଥିଲା। ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲେ। ରୁମ୍କୁ ନେବା ପାଇଁ ଜବରଦସ୍ତି ଉଦ୍ୟମ କରୁଥିଲେ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଆଗରୁ କେବେ ବି ସୌମ୍ୟରଞ୍ଜନଙ୍କୁ ଦେଖିନଥିଲେ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଛନ୍ତି। ସୌମ୍ୟରଞ୍ଜନଙ୍କୁ ବାରଣ କରିଥିଲେ ତାଙ୍କର ସାଙ୍ଗ। ବାଲିଅନ୍ତା ବିଭତ୍ସ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ କରୁଣ ଚିତ୍ର। ମିନି ଟ୍ରକ୍ରେ ସୌମ୍ୟରଞ୍ଜନଙ୍କୁ ନିଆଯାଇଥିଲା ହସ୍ପିଟାଲକୁ। ସିସିଟିଭିରେ ଆଗରେ ଯାଉଥିବା ପିସିଆର ଭ୍ୟାନ୍, ପଛରେ ଯାଉଥିଲା ଟ୍ରକ୍, ଯାହା ଦେଖିବାକୁ ମିଳିଛି। ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନଙ୍କୁ ହସ୍ପିଟାଲକୁ ନିଆଯାଉଛି। ଆମ୍ବୁଲାନ୍ସରେ ନିଆଯାଇ ନଥିବାରୁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସିପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। 2014ରୁ କନେଷ୍ଟବଳ ଭାବରେ ଜିଆରପିରେ ଯୋଗ ଦେଇଥିଲେ। ସେ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିଲେ। ତାଙ୍କର ଦରମା ମଧ୍ୟ ବନ୍ଦ କରାଯାଇଥିଲା। କନେଷ୍ଟବଳଙ୍କ ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହିତ ଜିଆରପି ଏସ୍ପି ମଧ୍ୟ କଥା ହୋଇଛନ୍ତି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସ୍ପିଙ୍କୁ ଭେଟିଛି ଓଡ଼ିଶା କନେଷ୍ଟବଳ ସିପାହୀ ମହାସଂଘ। ପ୍ରତିଟି ବ୍ୟକ୍ତିଙ୍କ ବିରୋଧରେ କଠୋର ଆକ୍ସନ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ବାଲିଅନ୍ତା ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ଅପରାଧ ଘଟୁଛି। ନିକଟରେ ଗଞ୍ଜାମ, କଣାସ, ଢେଙ୍କାନାଳ, ଏବେ ବାଲିଅନ୍ତାରେ ବର୍ବରତା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା କ'ଣ ବିହାର ନା ଉତ୍ତରପ୍ରଦେଶ ବୋଲି ପ୍ରଶ୍ନ କରିଛନ୍ତି। ବେଙ୍ଗଲରେ ଅପରାଧ ହୋଇଥିବା ଅରୁଣ କହିଛନ୍ତି। ଘଟଣା ଘଟୁଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି କି? ଏତେ ସବୁ ଘଟଣା ପରେ ସରକାର ଚିନ୍ତିତ ନାହାନ୍ତି। କୌଣସି ଉଚ୍ଚସ୍ତରୀୟ ବୈଠକ ନ ଡାକିବା ଚିନ୍ତାଜନକ ବୋଲି ଅରୁଣ କହିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାରି ଛକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜାଗରଣ ଯାତ୍ରା। ଚାଷୀଙ୍କର ବିଭିନ୍ନ ସମସ୍ୟା ଦାବିକୁ ନେଇ ପଦଯାତ୍ରା ହୋଇଛି। ହରଭଙ୍ଗା ତହସିଲ କାର୍ଯ୍ୟାଳୟରୁ ପଦଯାତ୍ରା ବାହାରି ଚାରି ଛକ ବଜାର ପରିକ୍ରମା କରିଛି। ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନ୍ସନ ଭଳି 21ଟି ଦଫା ଦାବି ନେଇ ସଂଗଠନ ପକ୍ଷରୁ ସଚେତନତା ସଭା। ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାର ଅନେକ କୃଷକ ନେତାମାନେ ସାମିଲ ହୋଇଥିଲେ। ତେବେ ଜିଲ୍ଲା ହରଭଙ୍ଗା ବ୍ଲକର ଅତଳସରା ଇକୋ ଟୁରିଜିମ୍ ପ୍ରକଳ୍ପ ମହାନଦୀ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ, ହରଭଙ୍ଗା ବିଡିଓ, ଏସିଏଫ୍ ମିଳିତ ଭାବରେ ପ୍ରସ୍ତାବିତ ଅଞ୍ଚଳର କ୍ଷେତ୍ର ପରିଦର୍ଶନ କରିଛନ୍ତି। ପ୍ରକଳ୍ପ ପାଇଁ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ କାମ କେବେ ଆରମ୍ଭ ହେବ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। ଗତ କିଛି ମାସରେ 3ରୁ 4 ଥର ଉଚ୍ଚପଦସ୍ଥ ଅଧିକାରୀମାନେ ତଦାରଖ କଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଏବେ ପ୍ରଶ୍ନ କରିଛନ୍ତି। ପ୍ରଶାସନ କେବଳ ପରିଦର୍ଶନରେ ସୀମିତ ରହିବ ନା ପ୍ରକୃତରେ କାମ ଆରମ୍ଭ କରିବ? ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଞ୍ଚଳରେ ରୋଜଗାର, ପର୍ଯ୍ୟଟନର ସୁଯୋଗ ବଢ଼ିବ। ବାଲେଶ୍ୱର ସହରସ୍ଥିତ ହୋଟେଲ ଫାଣ୍ଟାସିରେ ଜିଲ୍ଲା ବିଜେଡି ପକ୍ଷରୁ ନୂତନ ଭାବରେ ନିଯୁକ୍ତ ଜିଲ୍ଲା ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 2 ଦିନ ତଳେ ବିଜେଡି ସୁପ୍ରିମୋ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନୂତନ ଭାବରେ ରାଜ୍ୟ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତ କରାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱରୂପ ଦାସ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନବନିଯୁକ୍ତ ରାଜ୍ୟ ଉପସଭାପତି ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲାର ନବସ୍ଥ ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା, କର୍ମୀମାନେ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଛନ୍ତି। ନୂଆପଡ଼ା ସଦର ପୋଲିସ ଷ୍ଟେସନ ନିକଟରେ ଥିବା ସ୍ୱର୍ଣ୍ଣ ଲକ୍ଷ୍ମୀ ସୁନା ଦୋକାନରୁ ଚୋରି। ଗ୍ରାହକ ଭାବରେ ଆସି ଲକ୍ଷାଧିକ ଟଙ୍କା ସୁନା ଚୋରି କରି ନେଇଛନ୍ତି, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଛାନଭିନ କରୁଛି ପୋଲିସ। ବିନା ନମ୍ବରର କଳା ରଙ୍ଗର ଗାଡ଼ିରେ ଆସିଥିଲେ ଏବଂ ଦୁଇ ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଅପରେସନ ସିନ୍ଦୁର ଏକ ବର୍ଷ ପୂର୍ତ୍ତିକୁ ନେଇ ପୁରୀ ବେଳାଭୂମିରେ ବାଲୁକା କଳାକୃତି କରିଛନ୍ତି ବାଲୁକା ଶିଳ୍ପୀ Sudarshan Patnaik. Salute to Indian army ଲେଖିବା ସହ ଅତି ସୁନ୍ଦର କଳାକୃତି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ ପ୍ରଶଂସା କରିଛନ୍ତି ସେ। ଦେବଗଡ଼ ଜିଲ୍ଲାର ବାରାକୋଟର ଓପିଟିସିଏଲ୍ ଗ୍ରିଡ୍ ସବଷ୍ଟେସନରେ ବିଦ୍ୟୁତରେ ଲାଗି ଯୁବକଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ମୃତକଙ୍କ ପୁଅ ପାଇଁ ଚାକିରି, ସ୍ତ୍ରୀ ପାଇଁ ଭତ୍ତା, ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କଠୋର ଆକ୍ସନ ପାଇଁ ଦାବି ହୋଇଛି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁଙ୍କ ସହିତ ଗ୍ରାମବାସୀ, ସ୍ଥାନୀୟ ଲୋକ ଏଥିରେ ସାମିଲ ହୋଇଥିଲେ। ନାବାଳିକାଙ୍କ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଯୁବକ। ବଲାଙ୍ଗୀରରୁ ଆସିଛି ଏଭଳି ଖବର। ପାଟନାଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିଶାସକ୍ତ ଅବସ୍ଥାରେ ଜୋର ଜବରଦସ୍ତ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗାଁର ଯେଉଁ ପରିସ୍ଥିତି, ସମ୍ପୂର୍ଣ୍ଣ ଶୋକାକୁଳ ପରିସ୍ଥିତି। ଆପଣ ଦେଖୁଥିବେ ଗାଁର ସ୍ତ୍ରୀ ଲୋକମାନେ, ଯେଉଁମାନେ ଗାଁର ସ୍ତ୍ରୀ ଲୋକ ଘରେ ରହିବା କଥା, ସିଏ ବର୍ତ୍ତମାନ ଆସିକରି ଛକରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସୌମ୍ୟରଞ୍ଜନ ଆସିବ, ତାକୁ ଦେଖିବେ, ଶେଷ ଦର୍ଶନ କରିବେ। ଇଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିସ୍ଥିତି। ତଥାପି ଆମେ ଚେଷ୍ଟା କରିବା।